ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ, ଆପଣଙ୍କୁ ସ୍ୱାଗତ ଜଣାଉଛି ମ୍ୟାଜିକ୍ ସେନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ କମାଲ କା ମ୍ୟାଜିକ୍ ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ଆମର ପେପର ଅଛି। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଆପଣଙ୍କୁ ଆଜି ପେପରଟି ଚିରିକି ତାପରେ ଆକୁ ଯୋଡ଼ିକି ଦେଖେଇବି। ତ ଦେଖିପାରୁଥିବେ, ନର୍ମାଲ ପେପର ଅଛି। ତ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଅଛି, ମୁଁ ଆପଣଙ୍କୁ କରିକି ଦେଖାଉଛି, ତାପରେ ଆପଣଙ୍କୁ ଶିଖେଇବି କି ଆପଣ ବି କେମିତି ଏଇଟା ଆପଣଙ୍କ ଘରେ କରିପାରିବେ। ତ ଦେଖିପାରୁଥିବେ, ମୋ ଉପରେ ପେପର ଅଛି। ତ ମୁଁ କ'ଣ କରୁଛି ନା, ସିମ୍ପଲି ପେପରକୁ ଚିରୁଛି ଆପଣଙ୍କ ସାମ୍ନାରେ, ତାକୁ ଚିରି ଦେଉଛି କିଛି ଏଇ ଟାଇପ୍ର। ତ ଫ୍ରେଣ୍ଡ, ଠିକ୍ ଅଛି, ଦେଖିପାରୁଥିବେ ପେପର ଭଲସେ ଚିରି ଯାଇଛି ଆଉ ମୋ ପାଖରେ ଗୋଟେ ଖଣ୍ଡ ହିଁ ପେପର ଅଛି। ତ ମୁଁ କ'ଣ କଲି ନା, ସିମ୍ପଲି ପେପରକୁ କ'ଣ କଲି ନା, ୟାକୁ ଏମିତି କିଛି ଏଇ ଟାଇପ୍ର ଜାବି ଦେଲି ଏବଂ କିଛି ମନ୍ତ୍ର ପଢ଼ିବି। ଠିକ୍ ଅଛି ଫ୍ରେଣ୍ଡ, ପେପର ଭଲସେ ବିଣ୍ଡା ହେଇଯାଇଛି। ତ ମୁଁ କିଛି ମନ୍ତ୍ର କରୁଛି, ଆବ୍ରାକାଡାବ୍ରା। ଦେଖିବା କ'ଣ ମ୍ୟାଜିକ୍ ହେଉଛି ଆମର। ମ୍ୟାଜିକ୍ରେ କାଗଜ ପୁଣି ନୂଆ ହେଇଯାଉଛି କି ଯୋଡ଼ି ହେଇନି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୋ ପାଖେ ସିମ୍ପଲି କାଗଜ ପୁଣି ଆଉ ଥରେ ଯୋଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ପୁଣି ଆଉ ଥରେ କାଗଜ ଯୋଡ଼ି ହେଇଯାଇଛି। ତ ଇଏ କେମିତି ହେଲା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଏଇ ମ୍ୟାଜିକ୍ଟି ଏବେ ଶିଖେଇ ଦେଉଛି କି ମୁଁ ଏଇ ମ୍ୟାଜିକ୍ଟି କେମିତି କଲି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏବେ ଯାଏଁ ଆପଣଙ୍କର ଏଇ ଚ୍ୟାନେଲ୍ ମ୍ୟାଜିକ୍ ଚ୍ୟାନେଲ୍ ଅମିତକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଯିବା ଟ୍ୟୁଟୋରିଆଲକୁ। ତ ଫ୍ରେଣ୍ଡ, ମ୍ୟାଜିକ୍ଟି କରିବା ପାଇଁ ଆମର କେବଳ କାଗଜ ଦରକାର ପଡ଼ିବନି, ଆମର ଟିକେ ଇଠାର ବି ଦରକାର ପଡ଼ିବ ଏବଂ ଗୋଟେ କାଗଜ ନୁହେଁ, ଦୁଇଟା କାଗଜର ଦରକାର ପଡ଼ିବ। ତ ସିମ୍ପଲି ମୁଁ ଚାଲନ୍ତୁ ଦେଖେଇ ଦେଉଛି କି ସେଟଅପ୍ କ'ଣ ଥିଲା ଏ ମ୍ୟାଜିକ୍ଟି ଯାହାଫଳରେ ହେଇପାରିଲା। ସିମ୍ପଲି ଆପଣ ବି କରିକି କେମିତି ଏ ସେଟଅପ୍ଟିକି କେମିତି କରିକି ଆପଣ ମ୍ୟାଜିକ୍ଟି କରିପାରିବେ। ତ ସେଥିପାଇଁ କ'ଣ କରିବେ ନା, ଆପଣ ଫେଭିଷ୍ଟିକ୍ ହିଁ ଆଣିବେ, ବେଷ୍ଟ ରହିବ। କ'ଣ କରିବେ ନା, ଆପଣ ଫାର୍ଷ୍ଟ ଗୋଟେ ସାଇଡ଼୍ରେ ଲଗେଇଦେବେ, ଦେନ୍ ଆଉ ଗୋଟେ ସେମ୍ ସାଇଜ୍ର ପେପର୍ ଆଣିକି ତା ଉପରେ ଏମିତି ଚିପକେଇ ଦେବେ। ଠିକ୍ ଅଛି ଫ୍ରେଣ୍ଡ, ତ ଚିପକେଇ ଦେଲା ପରେ ଏଇ ଦୁଇଟାକୁ ଟିକେ ଶୁଖିବା ପାଇଁ ଜଷ୍ଟ ଟିକେ ଟାଇମ୍ ଲାଗିବ। ବହୁତ ଜଲ୍ଦି ଶୁଖିଯାଏ, ଗୋଟେ ମିନିଟ୍ ଭିତରେ ଶୁଖିଯାଏ, କିନ୍ତୁ ଭିଡ଼ିଓରେ ଲେଟ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପେପର୍ ଆଣିକି ଆସିଛି, ଯେଉଁଟାକି ମୁଁ ଆଗରୁ ଅଲରେଡ଼ି ଲଗେଇକି ରଖିଛି। ଦେଖନ୍ତୁ, ତ ଏଇ ଟାଇପ୍ର କିଛି ଆପଣଙ୍କର ଲଗେଇ ସାରିଲା ପରେ ପେପର୍ଟି ହେଇଯିବ। ତ ଦେଖିପାରୁଥିବେ। ତ କ'ଣ କରିବେ ନା, ସିମ୍ପଲି ଆକୁ ଯେତିକି ଆପଣ ଲଗେଇ ଦେଇ ସାରିଲା ପରେ, ଶୁଖି ସାରିଲା ପରେ ପେପରକୁ କ'ଣ କରିବେ ନା, ଆପଣ ଏଇ ଟାଇପ୍ର କିଛି ମୋଡ଼ିକି ରଖିଦେବେ। ଠିକ୍ ଅଛି ଫ୍ରେଣ୍ଡ, କିଛି ଏଇ ଟାଇପ୍ର ଆପଣ ମୋଡ଼ିଦେବେ। ମୋଡ଼ି ଦେଲା ପରେ ଆପଣ ଅଡ଼ିଏନ୍ସକୁ ଏଇ ଯେଉଁ ଦେଖାଯାଉଛି ଏଇ ଜାଗାଟା, ଏଇଟା ଏବେ ରିସେଣ୍ଟ ହେଇଛି ବୋଲି ଦେଖାଯାଉଛି, ନହେଲେ ଶୁଖିଗଲେ ବିଲକୁଲ ବି ଜଣାପଡ଼ିବନି, ନର୍ମାଲ୍ ପେପର ଭଳିଆ ଲାଗିବ। ତ ସିମ୍ପଲି କ'ଣ କରିବେ ନା, ଆପଣ ଅଡ଼ିଏନ୍ସକୁ ଦେଖନ୍ତୁ କି ଏଇଟା ଗୋଟେ ନର୍ମାଲ୍ ପେପର ଅଛି। ଠିକ୍ ଅଛି, ତ ନର୍ମାଲ୍ ପେପର ଅଛି। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, କହିବେ କି ମୁଁ ଆଉ ଏଟାକୁ ଏବେ ଚିରିକି ଆଉ ଥରେ ଯୋଡ଼ିକି ଦେଖେଇବି। ତ କ'ଣ କରିବେ ନା, ଆପଣ ସିମ୍ପଲି ଏଟାକୁ ଚିରିବାକୁ ଲାଗିବେ। ତ ଫ୍ରେଣ୍ଡ, ଆପଣ ଏମିତି ଚିରିବେ। ଠିକ୍ ଅଛି, 3ରୁ 4 ଖଣ୍ଡ ଯାହା ବି କରିବେ, କିନ୍ତୁ ଦେଖନ୍ତୁ ଆପରେ ଯେମିତି ଚିରିବେନି, ନହେଲେ କାଗଜଟି ଦେଖାଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେତିକି ଏଇ ବଡ଼ ଖଣ୍ଡ ଟିକେ ଥିବ ଯେଉଁଟା, ଯଦି ବାକି ତିକ ଯେଉଁ ଚିରିଛନ୍ତି, ଏତିକି ଆସିକି ଏମିତି ରଖିଲା ପରେ ସିମ୍ପଲି ଆମର ଏମିତି ହିଁ ଦେଖାଯିବ। ଦେଖିପାରୁଛନ୍ତି? ତ ଚିରିଲା ପରେ ଯେଉଁ ବଡ଼ ଖଣ୍ଡ ଥିବ, ତାର ବାକି ଏକ୍ସଟ୍ରା ଦିଗରେ ଆପଣ କ'ଣ କରିବେ ନା, ସବୁ ଯାଇ କାଗଜକୁ ଏମିତି ତା ଭିତରେ ରଖିକି ତାକୁ ଜୋର ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଆପଣ ସିମ୍ପଲି ପଛପଟେ ଯେଉଁ କାଗଜଟା ଅଛି, ଆପଣ ସିମ୍ପଲି ଏମିତି ବୁଲେଇ ଦେବେ। ଠିକ୍ ଅଛି, ବୁଲେଇକି ପୁଣି ଚିପିବାକୁ ଲାଗିବେ। ତ ଫ୍ରେଣ୍ଡ, ଏମିତି କଲା ପରେ ଆମର ପଛପଟ କାଗଜଟି ଆଗ ପଟକୁ ଆସିଛି ଏବଂ ଆପଣ କିଛି ମନ୍ତ୍ର ପଢ଼ନ୍ତୁ ଆପଣଙ୍କ ଷ୍ଟାଇଲରେ, ଆପଣ ଯେମିତି ପ୍ରେଜେଣ୍ଟ କରିପାରିବେ ଅଡ଼ିଏନ୍ସଙ୍କ ଆଗରେ। ତାପରେ ସିମ୍ପଲି ଦେଖନ୍ତୁ କି କାଗଜଟି ଯୋଡ଼ି ହେଇଯାଇଛି। ତ ଅଡ଼ିଏନ୍ସ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ କି କାଗଜଟି ସତରେ ଯୋଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ନିଶ୍ଚୟ ଆପଣ ମ୍ୟାଜିକ୍ ଟ୍ରିକ୍ ଟିକେ ବୁଝିପାରିଥିବେ। ଯଦି ନ ବୁଝିପାରିଲେ, ତ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିକି ନିଶ୍ଚୟ ବୁଝିପାରିବେ। ତ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ମ୍ୟାଜିକ୍ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଧନ୍ୟବାଦ।